ଥରେ ଗୋଟେ ଜଙ୍ଗଲରେ ଦୁଇଟି ସ୍ୱାମୀ ସ୍ତ୍ରୀ ରହୁଥିଲେ। ସେମାନଙ୍କର ତିନୋଟି ଝିଅ ସନ୍ତାନ ଥିଲେ। କିନ୍ତୁ ସ୍ୱାମୀଟି ଏଥର ଗୋଟେ ପୁଅ ସନ୍ତାନ ଚାହୁଁଥିଲା। ସେଥିପାଇଁ ସ୍ୱାମୀଟିର ମନ ବହୁତ ଦୁଃଖ ଥିଲା। ତେଣୁ ସମସ୍ତେ ସେଠାରେ ବସି କହୁଥିଲେ,
ହେ ପ୍ରଭୁ, ସଖୀର ଏଥର ଗୋଟିଏ ପୁଅ ହଉ, ତା ପରିବାର ଖୁସିରେ ରୁହନ୍ତୁ।
ଏହିପରି କହିବା ବେଳେ ଅଣ୍ଡା ଫାଟି ସେଥିରୁ ପିଲା ବାହାରେ ଓ ଏଥର ମଧ୍ୟ ଝିଅଟିଏ ହେଇଥାଏ। ଏହା ଦେଖି ସ୍ୱାମୀ ଚଢ଼େଇ କହିଲା,
ଏଥର ମଧ୍ୟ ଝିଅ ହେଇଛି। ମୁଁ ଏମାନଙ୍କ ଦାୟିତ୍ୱ ନେଇପାରିବିନି।
ମୁଁ ତ ମନା କରିଥିଲି, ତମେ ହିଁ ବାଧ୍ୟ କଲ ଯେ ଆମର ଆଉ ଗୋଟେ ସନ୍ତାନ ଦରକାର।
ମୁଁ ଏସବୁ କିଛି ଶୁଣିବାକୁ ଚାହେଁନି। ଏ ଚାରୋଟି ଝିଅର ବୋଝ ମୁଁ ଏକୁଟିଆ ଉଠେଇ ପାରିବିନି। ମୋର ଏ ଘରେ ରହିବାର ନାହିଁ। ଏଠାରୁ ଦୂରକୁ ଯାଇ ମୁଁ ଶାନ୍ତିରେ ରହିବି।
ହେଲେ ଭାଇ, ଏହା ଠିକ କଥା ନୁହେଁ। ଏହା ତୁମର ଦାୟିତ୍ୱ।
ଏତେ ଯଦି ତମର ଦାୟିତ୍ୱ ଜ୍ଞାନ ଅଛି, ତମେ ହିଁ ତାଙ୍କର ଦାୟିତ୍ୱ ନିଅ।
ଏହା କହି ସେ ସେଠାରୁ ଚାଲିଗଲା ଓ ଯେତେ ଅଟକାଇଲେ ମଧ୍ୟ ଅଟକିଲା ନାହିଁ।
ରହିଯାଅ ଭାଇ, ଥରୁଟେ ମୋ କଥା ଶୁଣ। ଏମାନଙ୍କର ଦାୟିତ୍ୱ ଛାଡ଼ି ଯାଉଛ କୁଆଡ଼େ?
ତୁମେ ଯଦି ଚାହଁ, ତୁମେ ତାଙ୍କ ଦାୟିତ୍ୱ ନିଅ।
ଏହା କହି ସେ ବହୁତ ଦୂରକୁ ଉଡ଼ିଗଲା ଓ ବିଚରା ସଖୀ ଏକୁଟିଆ ଚାରୋଟି ପିଲାଙ୍କ ଭରଣ ପୋଷଣ କରୁଥିଲା। ସେ ସକାଳୁ ଖାଦ୍ୟ ଆଣିବାକୁ ଯାଉଥିଲା ଓ ରାତିରେ ଫେରୁଥିଲା। ଏପଟେ ଚାରୋଟି ଯାକ ପିଲା ଭୋକ ଉପାସରେ ଆଉଟୁ ପାଉଟୁ ହେଉଥିଲେ ଆଉ କହିଲେ,
ମା, ତମେ କେଉଁଠି ଅଛ ମା? ଆମକୁ ଭୋକ ଲାଗୁଛି।
ଶୀଘ୍ର ଆସ ମା।
ମା, ତମେ ଏତେ ଡେରି କଣ ପାଇଁ କରୁଛ ମା? ଜଲ୍ଦି ଆସ ମା।
ପକ୍ଷୀମାନଙ୍କ ଶବ୍ଦ ଶୁଣି ପାଖ ଗଛରେ ରହୁଥିବା ପକ୍ଷୀମାନେ ଆସି ତାଙ୍କୁ କିଛି ଦାନା ଦେଇଗଲେ ଓ ରାତିରେ ସଖୀ ଘରକୁ ଫେରିଲା ଓ ତା ପିଲାମାନେ ତାକୁ କହିଲେ,
ମା, ତମେ ସକାଳୁ ଯାଇ ରାତିକି ଫେରୁଛ। ଆମକୁ ବହୁତ ଭୋକ ଲାଗୁଛି। ପାଖ ପଡ଼ୋଶୀ ଆସି ଆମକୁ ଖାଦ୍ୟ ଦେଉଛନ୍ତି, ଆଉ କେବେ ଖାଦ୍ୟ ଦେଉନାହାନ୍ତି।
ମା, ତୁମେ କଣ ଆମ ପାଇଁ ଟିକେ ଶୀଘ୍ର ଆସିପାରିବନି?
ହଁ ମା, ତୁମେ ଶୀଘ୍ର ଆସିଲେ ଆମେ ଭୋକରେ ମଧ୍ୟ ରହନ୍ତୁ ନାହିଁ। ପିଲେ, ମୁଁ କଣ କରିବି? ଖାଦ୍ୟ ପାଇଁ ମତେ ବହୁତ ଦୂରକୁ ଯିବାକୁ ପଡୁଛି, ତେଣୁ ଫେରୁ ଫେରୁ ଡେରି ହେଇଯାଉଛି। କିଛି କଥା ନୁହେଁ ମା, ତୁମେ ଜମାରୁ ମନ ଦୁଃଖ କର ନା।
ହଁ ମା, ଗୋଟିଏ ଗୋଟିଏ ଦିନ ଉପବାସ ରହିବା ଦେହ ପାଇଁ ଭଲ।
ମତେ କ୍ଷମା କରିଦିଅ ମୋ ପିଲାମାନେ, ମୁଁ ତୁମର ଠିକ ସେ ଦେଖାଶୁଣା ମଧ୍ୟ କରିପାରୁନି।
ନା ମା, ତମେ ମନ କଷ୍ଟ କର ନା, ଆମେ ବହୁତ ଭଲରେ ଅଛୁ।
ଏମିତି ବହୁତ ଦିନ ବିତିଗଲା। ଦିନ ପରେ ଦିନ ଗଡ଼ିଯାଏ। ଗୋଟିଏ ଦିନ ହଠାତ୍ ସଖୀର ଦେହ ଖରାପ ହେଇଗଲା। ସେ ଖାଦ୍ୟ ପାଇଁ କୁଆଡ଼େ ବି ଯାଇପାରିଲା ନାହିଁ। ସେ କେବଳ ଶୋଇ ରହିଲା। ପିଲାମାନଙ୍କୁ ଭୋକ ଲାଗୁଥାଏ।
ମତେ ଖୁବ ଜୋରେ ଭୋକ ଲାଗିଲାଣି।
ମତେ ବି ଜୋରେ ଭୋକ ଲାଗିଲାଣି।
କେବଳ ତତେ ନୁହେଁ, ଆମକୁ ମଧ୍ୟ ଭୋକ ଲାଗିଲାଣି। ଚାଲ ଆଜି ଆମେ ଖାଦ୍ୟ ପାଇଁ ଯିବା। ନା ନା, ଆମେ ତ ଉଡ଼ିବା ଶିଖିନେ, ଯିବା କେମିତି? ମାକୁ ଆମେ କଷ୍ଟ ଦେଇପାରିବାନି।
ହେଲେ ଆମେ ଗୋଟେ ଦିନ ନ ଖାଇଲେ କଣ ମରିଯିବା କି?
ନା ନା, ଆମେ ଯିବା ନାହିଁ। ଚାଲ ମା ପାଖରେ ଶୋଇପଡ଼ିବା।
ଏହାପରେ ସେମାନେ ସମସ୍ତେ ତା ମା ପାଖରେ ଶୋଇପଡ଼ିଲେ। କିଛି ସମୟ ପରେ ସଖୀର ନିଦ ଭାଙ୍ଗିଗଲା। ସେ କହିଲା,
ପିଲେ, ତମକୁ ଭୋକ ଲାଗୁଥିବ ନୁହେଁ?
ନାଇଁ ମା, ଆମକୁ ଭୋକ ଲାଗୁନି।
ଆରେ ପିଲାମାନେ, ମୁଁ ତୁମ ମା, ମୁଁ କଣ ଜାଣିନି ତମକୁ କେତେବେଳେ ଭୋକ ଲାଗେ ଆଉ କେତେବେଳେ ନୁହେଁ? ନାଇଁ ମା, ସେମିତି କିଛି ନାହିଁ। ତୁମେ ବ୍ୟସ୍ତ ହୁଅ ନା, ଏଇଭଳିଆ ପରିସ୍ଥିତି ପାଇଁ ମୁଁ ଆଗରୁ ପ୍ରସ୍ତୁତ ଅଛି। ମୁଁ ଆଗରୁ ହିଁ ତୁମ ପାଇଁ ଖାଦ୍ୟ ସଞ୍ଚୟ କରି ରଖିଛି।
ହଁ ମା, ତମେ ସତ କହୁଛ? ଶୀଘ୍ର ଦିଅ।
ମା, ତମର କେତେ ବୁଦ୍ଧି।
ଏହାପରେ ସେମାନେ ମନ ଖୁସିରେ ଦାନା ଗୁଡାକୁ ଖାଇଲେ। କିନ୍ତୁ ସଖୀ ପାଣି ପିଇ ଶୋଇପଡ଼ିଲା, କାରଣ ଯେତିକି ଖାଦ୍ୟ ଥିଲା ସେତିକି ପିଲାମାନଙ୍କ ପାଇଁ ପର୍ଯ୍ୟାପ୍ତ ଥିଲା। ସେ ଭୋକରେ ଶୋଇପଡ଼ିଲା।
ଆରେ ମା ତ ଭୋକରେ ଶୋଇପଡ଼ିଲେ।
ମୁଁ ତାଙ୍କ ପାଇଁ ମୋ ଭାଗରୁ କିଛି ଖାଦ୍ୟ ବଞ୍ଚେଇ ରଖିଛି।
ମୁଁ କିଛି ଖାଦ୍ୟ ରଖିଛି, ହେଲେ ଆମେ ଏମିତି ଦେଲେ ସେ ଖାଇବେ ନାହିଁ। ଗୋଟିଏ କାମ କରିବା, ତାକୁ କହିବା ଯେ ପଡ଼ୋଶୀମାନେ କିଛି ଖାଦ୍ୟ ଦେଇଛନ୍ତି।
ତାପରେ ସଖୀ ସେଠି ପହଞ୍ଚିଲା ଆଉ କହିଲା,
ପିଲାମାନେ, ତୁମେ ମୋ ପିଲା, ମୁଁ କଣ ଜାଣିନି ତୁମେ କଣ କରିପାରିବ? ତୁମେମାନେ ନିଜ ଖାଦ୍ୟରୁ ମୋ ପାଇଁ ରଖିଛ ନା?
ଏମିତି ସଖୀ ଆଉ ତା ଛୁଆମାନେ ଖାଦ୍ୟ ଖାଇ ଖୁସିରେ ରହିଲେ। ଏହି କାହାଣୀ ହେଉଛି ପକ୍ଷୀପୁର ନାମ ଜଙ୍ଗଲର। ସେହି ଜଙ୍ଗଲରେ ମିନୁ ଚଢ଼େଇ ରହୁଥିଲା। ମିନୁ ଚଢ଼େଇ ଗୋଟେ ଗଛରେ ବସି ମୌସମର ମଜା ନେଉଥିଲା।
ଆରେ ବାଃ, କେତେ ଭଲ ମୌସମ ହେଇଛି! ଚାରିଆଡ଼େ ଖାଲି ସବୁଜ ହିଁ ସବୁଜ, ଆଉ ପବନ କେତେ ଭଲ ଲାଗୁଛି। ଇଚ୍ଛା ହେଉଛି ଏଇ କାକରିଆ ଘାସରେ ଟିକେ ଗଳି ଯାଆନ୍ତି କି।
ମିନୁ ଚଢ଼େଇ ମୌସମର ମଜା ନେଉଥିଲା। ସେହି ସମୟରେ ଗୋଟେ ନୀଳ ବାଦଲ ଆସି କହିଲା,
ଆରେ ମିନୁ ଚଢ଼େଇ, ତୁ ଏଠି ଏକୁଟିଆ ବସି କଣ କରୁଛୁ?
ଆରେ କିଛି ନାହିଁ ବା ବାଦଲ ଭାଇ, କଣ ଆଉ କରିବି, ଏଠି ବସି ଥଣ୍ଡା ପବନ ଟିକେ ଖାଉଥିଲି ଆଉ।
ଆରେ ଶୁଣ ମିନୁ ଚଢ଼େଇ, ଏଇ ଯୋଉ ମୌସୁମ ଚାଲିଛି ଇଏ ବହୁତ ସମୟ ପର୍ଯ୍ୟନ୍ତ ରହିବ ନାହିଁ। ଆଗକୁ ମୌସୁମ ଖରାପ ହବାର ଅଛି, ସେଥିପାଇଁ ମୁଁ ତତେ ଜଣେଇବାକୁ ଆସିଥିଲି।
ଆଚ୍ଛା ବାଦଲ ଭାଇ, ଆମ ଜଙ୍ଗଲର ମୌସମ କଣ ଖରାପ ହବାର ଅଛି କି?
ଆରେ ହଁ ମିନୁ, କାଲି ଆମ ଜଙ୍ଗଲକୁ ବହୁତ ସାରା କଳା ବାଦଲ ଆସିବାର ଅଛି। ସେମାନେ ଏଇ ଜଙ୍ଗଲରେ ବହୁତ ଜୋର ବର୍ଷା କରିବେ। ସେଥିପାଇଁ ତୁ ଜଙ୍ଗଲରେ ଥିବା ସବୁ ପକ୍ଷୀମାନଙ୍କ ଘରକୁ ଘର ଯାଇ ଜଣେଇ ଦେ, ସେମାନେ ତାଙ୍କ ଘରକୁ ମଜବୁତ କରିଦେବେ।
ତମର ବହୁତ ବହୁତ ଧନ୍ୟବାଦ ବାଦଲ ଭାଇ, ତମେ ମତେ ଏଇ ଖବର ଦେଇଥିବାରୁ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ସବୁ ପକ୍ଷୀମାନଙ୍କୁ ଜଣେଇ ଦଉଛି, ସେମାନେ ତାଙ୍କ ଘର ସବୁ ମଜବୁତ କରିଦିଅନ୍ତୁ, ଯାହାଫଳରେ ବର୍ଷାରେ ତାଙ୍କ ଘର ଯେମିତି ଭାଙ୍ଗି ନଯାଉ।
ମିନୁ ଚଢ଼େଇକୁ ଏଇ ଖବର ଦେଇ ସାରିବା ପରେ ନୀଳ ବାଦଲ ସେଠୁ ଚାଲିଗଲା। ସେପଟେ ମିନୁ ଚଢ଼େଇ ଡେରି ନକରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। କିଛି ସମୟ ପରେ ମିନୁ ଚଢ଼େଇ ଗୋଟେ ଶୁଆ ଘରେ ପହଞ୍ଚିଲା ଆଉ କହିଲା,
ଆରେ ଶୁଆ ଭାଇ, ଜାଣିଛ କାଲି ଆମ ଜଙ୍ଗଲରେ ବହୁତ ଜୋର ବର୍ଷା ହେବାର ଅଛି, ସେଥିପାଇଁ ମୁଁ ତମକୁ ଜଣେଇବା ପାଇଁ ଆସିଛି। ତମେ ତମ ଘରକୁ ମଜବୁତ କରିଦିଅ।
ଆରେ ତମର ବହୁତ ବହୁତ ଧନ୍ୟବାଦ ମିନୁ ଚଢ଼େଇ, ପରନ୍ତୁ ତମେ ଦେଖ, ମୁଁ ଆଗରୁ ହିଁ ମୋ ଘରକୁ ମଜବୁତ କରିଦେଇଛି, କାରଣ ମୁଁ ଜାଣିଥିଲି ଆଗକୁ ବର୍ଷା ଆସିବାର ଅଛି। ସେଥିପାଇଁ ମୁଁ ମୋ ଘରକୁ ମଜବୁତ କରିଦେଇଛି। ଏବେ ମୋ ଘରକୁ କିଛି ବି ହବ ନାହିଁ।
ଆରେ ବା ଶୁଆ ଭାଇ, ତମେ ତ ବହୁତ ଚାଲାକ। ତମ ଭଳିଆ ଯଦି ଆଉ 5-6ଟା ପକ୍ଷୀ ଆମ ଜଙ୍ଗଲକୁ ଚାଲି ଆସିବେ, ଆମ ଜଙ୍ଗଲଟା ପୁରା ଚାଲାକ ଜଙ୍ଗଲ ହେଇଯିବ।
ଆରେ ମିନୁ ଚଢ଼େଇ, ଏବେ ସେତିକି ଥାଉ, ମୁଁ ଏତେ ବି ଚାଲାକ ନୁହେଁ।
ମିନୁ ଚଢ଼େଇ ସେଠୁ ଚାଲି ଆସିଲା ଆଉ କିଛି ସମୟ ପରେ ସେ ପାରା ପାଖରେ ପହଞ୍ଚିଲା।
ଆରେ ବାহ ମିନୁ ଚଢ଼େଇ, ଆଜି ଆମ ଘର ଆଡେ କେମିତି ଚାଲି ଆସିଲ?
ଆରେ ପାରା ଭାଇ, କଥା ହିଁ କିଛି ଏମିତି ଅଛି। କଥା କଣ କି, ଆମ ଜଙ୍ଗଲରେ ବହୁତ ଜୋର ବର୍ଷା ହେବାର ଅଛି, ସେଥିପାଇଁ ତମେ ତମ ଘର ମଜବୁତରେ ତିଆରି କରିଦିଅ, ନଚେତ ବର୍ଷାରେ ଭାଙ୍ଗିଯିବ।
କଣ କହୁଛ ମିନୁ ଚଢ଼େଇ, କାଲି ଆମ ଜଙ୍ଗଲରେ ଜୋରେ ବର୍ଷା ହେବ? ତତେ ତ ସାଙ୍ଗ ନୀଳବାଦଲ କହିଛି ବୋଧେ। ଯାହା ହେଉ ତୁ ଏଇ କଥା ମତେ ଆଗରୁ ଟିକେ କହିଦେଲୁ। ଏବେ ମୁଁ ମୋ ଘର ମଜବୁତ କରିଦେବି, ଯେମିତି ବର୍ଷା ହେଲେ କିଛି କ୍ଷତି ନ ହବ।
ଆଚ୍ଛା ହଉ ପାରା ଭାଇ, ମୁଁ ଏବେ ଆସୁଛି, ମତେ ଜଙ୍ଗଲରେ ଆଉ ପକ୍ଷୀମାନଙ୍କୁ ବି ଜଣେଇବାର ଅଛି।
ଏମିତି କଥା ହୋଇ ମିନୁ ଚଢ଼େଇ ସେଠୁ ଚାଲି ଆସିଲା। ସେ ଜଙ୍ଗଲରେ ଯାଉଥିବା ସମୟରେ ଗୋଟେ କାଉକୁ ଦେଖିଲା। କାଉଟି ଗୋଟେ ଗଛ ଡାଳରେ ଏକୁଟିଆ ବସିଥିଲା। ମିନୁ ଚଢ଼େଇ ତାକୁ ଦେଖି ଭାବିଲା,
ଆରେ ଏ କାଉ ଭାଇ ବୋଧେ ଏମିତିରେ ବସିଛନ୍ତି, ସେ ଏପର୍ଯ୍ୟନ୍ତ ତାଙ୍କ ପାଇଁ କୌଣସି ଘର ତିଆରି କରିନାହାନ୍ତି। କାଲି ଯଦି ବର୍ଷା ହବ ତାହେଲେ ସେ ବହୁତ ଅସୁବିଧାରେ ପଡ଼ିଯିବେ। ଯାଉଛି ତାଙ୍କୁ ଜଣେଇଦେବି।
ତାପରେ ମିନୁ ଚଢ଼େଇ କାଉ ପାଖରେ ଯାଇ ପହଞ୍ଚିଲା ଆଉ କହିଲା,
ଆରେ କାଉ ଭାଇ, ତମେ ଏଠି କଣ ପାଇଁ ବସିଛ? ତମେ ଜାଣିଛ କାଲି ଆମ ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେବ, ଆଉ ତମେ ତ କୌଣସି ମଜବୁତ ଘର ତିଆରି କରିନ, ତମେ ତ କାଲି ଅସୁବିଧାରେ ପଡ଼ିଯିବ।
ଆରେ ମିନୁ ଚଢ଼େଇ, ତମେ କଣ ନିଜକୁ ବହୁତ ଚାଲାକ ଭାବୁଛ କି? ତମେ ଯାହା ସବୁ ମିଛ ସତ କହିବ, ମୁଁ କଣ ତାକୁ ମାନିନେବି? ଆଉ ଦେଖ, ମୋର ଏଇ ବସା ଅଛି, ମୋର କୌଣସି ପକ୍କା ଘର ଦରକାର ନାହିଁ।
ଆରେ ତମେ ଏ କଣ କହୁଛ? ବର୍ଷା ଯଦି ପକ୍କା ଘର ନଥିବ ତାହେଲେ ତମେ ଅସୁବିଧାରେ ପଡ଼ିଯିବ।
ଆରେ ମୋର ଅସୁବିଧା ହେଲେ ତୋର କଣ ଯାଉଛି ମିନୁ ଚଢ଼େଇ? ମୁଁ କାଉ, ଛୋଟ ମୋଟ କ୍ଷୀର ଖିଆ ଛୁଆ ନୁହେଁ, ଯିଏ ନାହିଁ ସିଏ ଆସି ମତେ ବୁଝେଇବ। ମୁଁ ଜାଣିଛି ମତେ କଣ କରିବାକୁ ପଡିବ। ତୁ ମତେ ଏତେ ଉପଦେଶ ଦେବା ଦରକାର ନାହିଁ।
ଠିକ ଅଛି କାଉ ଭାଇ, ଯେମିତି ତମ ଇଚ୍ଛା। ମୋର ତମକୁ କହିବାର ଥିଲା, ବାସ୍ ମୁଁ ତମକୁ କହିଦେଲି। ତମେ କଲେ କର, ନହେଲେ ନାହିଁ। ମୋର ତ ଘର ରେଡି, ମୁଁ ଚାଲିଲି, ଆରାମରେ ମୋ ଘରେ ରହିବି। ତମର ଯାହା କରିବାର ଅଛି ତମେ କର।
ଏତିକି କହି ମିନୁ ଚଢ଼େଇ ସେଠୁ ଉଡ଼ିଗଲା। କିନ୍ତୁ ମିନୁ ଚଢ଼େଇର କଥା କାଉକୁ ଭାରି ବାଧିଲା ଆଉ କାଉ କହିଲା,
ଆରେ ମିନୁ ଚଢ଼େଇ, ପକ୍କା ଘର ଅଛି ବୋଲି ବହୁତ ଗର୍ବ କରୁଛୁ ନୁହେଁ? ଏବେ ଦେଖେ ମୁଁ ତୋର କଣ କଣ ସବୁ କରୁଛି।
ଏମିତି କହି କାଉ ରାଗରେ ଯାଇ ମିନୁ ଚଢ଼େଇର ଘର ଗୋଟେ ବଡ଼ ବାଡ଼ି ସାହାଯ୍ୟରେ ବାଡ଼େଇ ବାଡ଼େଇ ଭାଙ୍ଗିଦେଲା। ସେପଟେ ମିନୁ ଚଢ଼େଇ ଅନ୍ୟ ପକ୍ଷୀମାନଙ୍କ ଘରକୁ ଯାଇଥିଲା। ସେ ଜାଣିନଥିଲା ଯେ ତାର ଘର ପୁରା ଭାଙ୍ଗି ଯାଇଛି।
ଆରେ ମିନୁ ଚଢ଼େଇ, ତୋର ତ ଘରକୁ ନେଇ ଭାରି ଗର୍ବ ଥିଲା ନୁହେଁ? ଏବେ ଦେଖେ ତୋର କଣ ହେଉଛି।
ଏମିତି କହି କାଉ ସେଠୁ ଚାଲିଗଲା। ମିନୁ ଚଢ଼େଇ ଫେରିଲା ବେଳକୁ ସନ୍ଧ୍ୟା ହୋଇଗଲାଣି। ସେ ତା ଘର ପାଖକୁ ଆସି ଦେଖେ ତ ତା ଘରଟି ପୁରା ଭାଙ୍ଗି ଯାଇଛି।
ଆରେ ବାପ ରେ ବାପ, ଏଇ କେମିତି ହେଲା? ମୋ ଘର କିଏ ଭାଙ୍ଗିଲା? ବର୍ଷା ଏବେ ଆସିବାର ଅଛି। ମୋ ପାଖରେ ବି ଆଉ କୌଣସି ଘର ନାହିଁ। ମୁଁ ଏବେ କେମିତି ରହିବି?
ସେହି ସମୟରେ ହଠାତ୍ ଜୋରେ ବର୍ଷା ହେଲା।
ଆରେ ବର୍ଷା ତ ଆରମ୍ଭ ହୋଇଗଲା। ମୋ ପାଖରେ କୌଣସି ଘର ନାହିଁ ରହିବାକୁ। ହେ ଭଗବାନ, ମୁଁ ଏବେ କଣ କରିବି? ମତେ ସାହାଯ୍ୟ କର ପ୍ରଭୁ।
ମିନୁ ଚଢ଼େଇ ବର୍ଷାରେ ପୁରା ଓଦା ହେଉଥିଲା। ସେହି ସମୟରେ ତାର ନଜର କିଛି କଦଳୀ ପତ୍ର ଉପରେ ପଡ଼ିଲା। ତା ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା।
ଆରେ ମତେ ଯଦି ବର୍ଷାରୁ ବଞ୍ଚିବାର ଅଛି, ତାହେଲେ ସେ କଦଳୀ ପତ୍ର ସାହାଯ୍ୟରେ ଗୋଟେ ଘର କରିବାକୁ ପଡିବ।
ତାପରେ ମିନୁ ଚଢ଼େଇ ସେହି କଦଳୀ ପତ୍ର ସାହାଯ୍ୟରେ ଗୋଟେ ଘର ତିଆରି କଲା ଆଉ ସେଠି ରହିଲା। ସେପଟେ କାଉ ବର୍ଷାରେ ଓଦା ହୋଇ ତା ବସାକୁ ଉଡ଼ିକି ଯାଉଥିଲା। ହଠାତ୍ ଗୋଟେ ବିଜୁଳି ମାଡ଼ ହୋଇ କାଉ ମରିଗଲା। କାଉକୁ ତା କର୍ମର ଫଳ ମିଳିଲା। ସେଥିପାଇଁ କଥାରେ ଅଛି, ପର ପାଇଁ ଗାତ ଖୋଳିଲେ ସେହି ଗାତରେ ଆମେ ନିଜେ ପଡ଼ିବା।